ରାତି ପାହିଲେ ହେଉଛି ମୋର ଏନଗେଜମେଣ୍ଟ। ମୁଁ ଷ୍ଟିଲ୍ ଇମାଜିନ୍ କରିପାରୁନି କି ମୋର ଏନଗେଜମେଣ୍ଟ ହେଉଛି। ଆମର ଏନଗେଜମେଣ୍ଟର କେତେ ବଢ଼ିଆ ହେଇଛି ନା, ଦେଖାଯାଉଛି ତ ସବୁ ତ। ଏବେ ମୁଁ ରେଡ଼ି ହେଇକି ପଳେଇ ଆସିଲି। ସେ ଘର ବାହାରକୁ ଆସୁଛନ୍ତି। ଆମେ ଯିବୁ ଟିକେ ସପିଂ କରିବାର ଅଛି, ଡ୍ୟାନ୍ସ ବି ଶିଖିବାର ଅଛି। ତ ଚାଲ, ସପିଂ ବି କିଛି ନ କରିବା ଏକାଠି। ଓ ଭାଇ, ବହୁତ ଖରା ହେଇଛି। ମୁଁ ଫେସିଆଲ୍ ହେଇଛି। ମୋତେ ପାର୍ଲର ବାଲା ମନେ ରଖୁଛନ୍ତି କି ବାହାରେ ବାହାରିବେନି, ମୁଁ ତ ତଥାପି ବାହାରିଛି। ଚାଲୁ ଏବେ ଆମେ। ଚାଲୋ।
ବୁଝିଲ କି ନାଇଁ?
କାଲି ଫାଇନାଲି ମୁଁ ହେଇଯିବ ଏନଗେଜମେଣ୍ଟ ନା? କାଲି ଫାଇନାଲି ଏନଗେଜମେଣ୍ଟ ହେଇଯିବ।
Thank you, thank you so much.
ତମ ତଳଟା ଗଡ଼ି ଯାଉଛି।
ତମେ କଣ, ତମେ ଯିବ ଭାରି ନା କଣ?
ସବୁ କିଣା କିଣି ଚାଲିଛି।
ପକଡ଼ୋ।
ଆଜି ଯାଇକି ଟ୍ରେ ଆଣିବି।
କେତେ ଦିନ ତମର ସେଠି ହବ କି?
ଆଁ?
କେତେ ଦିନ ଏକ୍ଜାମ କି?
ଆମର 5 ଦିନ ଏକ୍ଜାମ, 2 ଦିନ ମଝିରେ ଗ୍ୟାପ୍ ଅଛି।
ପଳେଇ ଆସୁଛୁ ଟିକେ ଜୁଏଲାରୀ ସପ୍କୁ। ସେଠି ମାନେ ମୋ ନଣନ୍ଦ, ଶ୍ୱଶୁର ଆଉ ନଣନ୍ଦେଇ ଆସିଛନ୍ତି। ସେଠି ନେଇଛନ୍ତି ସେମାନେ। क्या बोलती?
କଣ କହୁଛ, ଏଇଠି ଦେଖିବ?
ହୁଁ, ଏଇଟା ଭଲ ଅଛି। ଆମେ ଟ୍ରଲି ବ୍ୟାଗ୍ ନେବା ପାଇଁ ଆସିଛୁ। ହେଉଛି ଆମର ଏନଗେଜମେଣ୍ଟ ହେଲା। ଏଠି ମୁଁ ସପିଂ କରୁଛି ମୋ ନଣନ୍ଦଙ୍କ ସାଙ୍ଗରେ। ଦେଖ, କାଲି ଏନଗେଜମେଣ୍ଟ, ଆଜି ସପିଂ ଚାଲିଛି ଆମର। କାଲି ଏନଗେଜମେଣ୍ଟ, ତମେ ଆଜି ସପିଂ କରୁଛ।
କଣ କରିବା?
କଣ କରିବା?
ଏଇଟା ଭଲ, ଏଇଟା ଭଲ ଅଛି ତ।
କୋଉଟା ତମକୁ କୋଉଟା ଭଲ ଲାଗୁଛି?
ଆଜ୍ଞା, ଚେନ୍ କାଇଁ?
ମୁଁ ଦୀପା ଦିଦି କୋଉଟା କହୁଥିଲି, ତମକୁ କୋଉଟା କହୁଥିଲି ଭଲ ଲାଗୁଛି? ହେଇଟା ନା? ମତେ ବି ହେଇଟା ଭଲ ଲାଗୁଛି। ପ୍ଲିଜ୍, କାଲି ହେଉଛି ଆମର ରାତି ପାଇଲେ ଏନଗେଜମେଣ୍ଟ। ଆମେ ଏନଗେଜମେଣ୍ଟ ପାଇଁ ସପିଂ କରୁଛୁ। ମୁଁ ଗୋଟେ କଥା କହୁଛି, ମୁଁ ଗୋଟେ ଭାନିଟିଟା ମୋତେ ବହୁତ ଭଲ ଲାଗିଲା ହେଲା। ତ ସେଇଟା ମୁଁ କହିଲି ବହୁତ ପଇସା ବୋଲି ମୁଁ ନେଲିନି। ସେ କିନ୍ତୁ ସେଇଟା ନାଇଁ, ତୁ ନେ ଏଇଟା, ତୋ ଯୋଉଟା ଭଲ ଲାଗୁଛି ତୁ ସେଇଟା ଧର, ଯୋଉଟା ତୋତେ ଭଲ ଲାଗୁଛି ତୁ ସେଇଟା ଆଣେ। ଖୁସି ଲାଗୁଛି।
ଏଇଟା କିଛି ନବ କି ଦେଖ।
ଏଟା ଫେସ୍ ୱାଶ୍। ଫେସ୍ ୱାଶ୍ ମୁଁ ଅଛି କି ନାହିଁ ଦେଖ, ହେଇନି ଆଣନି।
ହ୍ୟାଲୋ, ଘରେ ରହ। ହଁ, ଥାଉ ଥାଉ।
କେତେ ଖାଲି କିଣିଲେଣି। ଫୋନ୍ଟା ମୋତେ ଦେଇଦଉନୁ।
ଫୋନଟା
ମୁଁ କହିଲି ଏଇ ଛୋଟଟା ଆଣିବା ପାଇଁ, ସେଇଟା ଦେଖ ଭଙ୍ଗାଟେ ଧରିଛନ୍ତି।
ତମେ ୟୁଜ୍ କର, ତମ ଆଉ କେତେଟା କିଣା ଆଉ ମତେ ହିଁ କିଣା ଫ୍ୟୁଚରରେ। ଆଉ ତମେ
କହୁଛନ୍ତି କି ତମେ ତ ୟୁଜ୍ କର, ପରେ ମୁଁ ହିଁ କିଣିକି ଦେବି, ଏକା କଥା ହେଲାନି?
ସାମ୍ପୁ ଦେଖିବ କୋଉଟା?
ଗର୍ଲଫ୍ରେଣ୍ଡ ଥିଲ ବୋଲି ହଁ କମ୍ ରେଟ୍ କିଣୁଥିଲ।
କଣ୍ଡିସନର ତ ତମ ଭାଇଙ୍କୁ କହିବ କ୍ୟାଣ୍ଟିନ୍ ଦେବେନି।
ଖାଲି ସବୁବେଳେ କ୍ୟାଣ୍ଟିନ୍, ଖାଲି ମୋ ଭାଇର କ୍ୟାଣ୍ଟିନ୍ କାର୍ଡରେ।
ନାଇଁ, ମଜା କରୁଛି, ସରି, ମଜା କରୁଛି।
ନା ଟିକେ ଧରିକି।
ନାଇଁ, ଆଇଲେ କ୍ୟାଣ୍ଟିନ୍ ପଇସା ମୁଁ ଦେବି ପଇସା।
ମାନେ ମୁଁ ମନା କରୁଛି ଚକୋଲେଟ୍ ଆଣନି, ଖାଲି ଚକୋଲେଟ୍, ବିସ୍କୁଟ, ଚକୋଲେଟ୍ ଖାଲି ଆଙ୍କର ଇଏ।
ଖାଇବ ତ?
ନାହିଁ।
ଏଇଟା ତାହେଲେ ନେଇଯାଅ।
ଏଟା ଚକୋ ରୋଲ୍ସ। ମୁଁ ମନା କରୁଛି ଆଣନି କରି, ସବୁ ସବୁ ଧରିକି ଆସୁଛନ୍ତି। ଚલો।
ବାରଟା ଖୋଲ। ନାଇଁ, ଏଇଟା ଭଲ ଲାଗିବନି।
କୋଉଟା ନବ? ତମ ଭଳିଆ ହେଇଛି ନା?
ଏଇଟା।
ତମ ଭଳିଆ।
ଛାଡ଼ିବେନି।
ନବ?
ମୁଁ ଫେସିଆଲ ଗ୍ଲୋ କରୁଛି ନା।
କଳା ଦେଖାଯାଉଛି, ଲାଇଟିଂ ଆସୁନି।
ये कैसी लड़की है, गाड़ी चाहिए जीवन के सफर में।
ଏଇ ଯୋଉ ମ୍ୟୁଜିକ୍ ନାହିଁ, कब तक जवानी छुपाओ, ଷ୍ଟାର୍ଟ ହେଇଛି।
ଟିନି ଦେବାନି?
ଟିନି ଦେବେ, ଟିନି ଦେଲେ ଅଧିକ ଲମ୍ବା ହେଇଯିବ, ବହୁତ ଲମ୍ବା ହେଇଯିବ। ଟିକେ ଦବନି ସେଟା।
ମୁଁ ଟିକେ ଦବା, ମୁଁ ତାହେଲେ ବୁଲିବି ଆଉ। कब तक जवानी छुपाओगी रानी।
ହଁ ଗାଇସ୍, ଏବେ ଡ୍ୟାନ୍ସ କ୍ଲାସ୍ ଖତମ, ଏବେ ଯାଉଛୁ ଖାଇବା ପାଇଁ, ତାପରେ ଏନଗେଜମେଣ୍ଟ। ତ ଚାଲ ଗାଇସ୍, ମୁଁ ଫେସିଆଲ୍ କରିକି ଆଣିଲି, ମୋ ଫେସ୍ରେ ଗ୍ଲୋ।
ଫେସିଆଲ ଯେତିକି ଗ୍ଲୋ, ମୁଁ ନ୍ୟାଚୁରାଲ ଯେତିକି ଗ୍ଲୋ।
ଗ୍ଲୋଟା ଦେଖ କୋଉଠି ଦେଖାଉଛି, ଗ୍ଲୋଟା କୋଉଠି ଦେଖ, ନିଜେ ଦେଖ।
ନ୍ୟାଚୁରାଲ। ବଏଜ୍ ମାନଙ୍କୁ ସେଇ ଫେସିଆଲ ଦରକାର ନାହିଁ, ସେ ଖାଲି କ୍ରିମ୍ ଆଣି ମାରିଦେଲେ ସଫା।
ମନ ବହୁତ ଗ୍ଲୋ କରୁଛି ନା ଏଇଠୁ ଏଇଠୁ। ଡ୍ୟାନ୍ସ ପ୍ରାକ୍ଟିସ୍ ସାରିଦେଇକି ଆମେ ପଳେଇ ଆସିଲୁ। ଆମ ହାତରେ ଆଉ ଗୋଟେ ଦିନରେ ଆମେ ଡ୍ୟାନ୍ସ ଶିଖୁଛୁ।
ଯାହା ହବ ହବ ଆଉ।
ଯାହା ହବ ହବ ଆଉ ଏଇ ତ।
ମତେ ତ ଡ୍ୟାନ୍ସ ଫ୍ୟାନ୍ସ ଆସୁନି, ଯାହା ଯେତିକି ଯାହା ହବ ହବ, ଡ୍ୟାନ୍ସ ଆସିବ।
ମୁଁ ତ ହଗି ଦେଇକି ଆସିଲି ଆମ ଏନଗେଜମେଣ୍ଟ। ମୋର ହେଉଛି ନାନ୍, ଏଇଟା ଭେଜ୍ ମିକ୍ସ ଭେଜ୍। ଗୋଟେ ପିସ୍ ନେଇଯାଅ। ଆମର ବିରିୟାନୀ ଏଇଟା ମୋନା ହେଇଯିବ, ଏଇଟା ନିଅ ମୋନା। ନା ନା, ଦିଅଟା।
ନା, ତ ତମେ କ'ଣ ଖାଇବ କୁହ? ବିରିୟାନୀ ଖାଇବ, ମିକ୍ସ ଭେଜ୍ କରି ଖାଇବ, ଚିକେନ୍ ଖାଇବ?
ଏଇଟା ଆମର ଏନଗେଜମେଣ୍ଟର। ୱାଓ, କେତେ ବଢ଼ିଆ ହେଇଛି, ବଢ଼ିଆ ହେଇଛି ସବୁ। ପୁରା ମସ୍ତ ହେଇଛି ବେ। ୱାଓ, ବ୍ୟାନର ବହୁତ ସୁନ୍ଦର ହେଇଛି। ମୁଁ ପଳେଇ ଆସିଲି ଘରକୁ, ମୋ ହାଲତ ପୁରା ଏଇଭଳିଆ ହିଁ ହେଇଯାଇଛି। ବହୁତ ସାରା ସପିଂ କଲୁ, ମାନେ ଏନଗେଜମେଣ୍ଟ କାଲି, ମାନେ ନିର୍ବନ୍ଧ 8ଟା ହେଇଛି, ଯାହା ବି ସଜ ଦରକାର, ତ ସେତିକି ଆମେ ସପିଂ କଲୁ। ଟୋଟାଲି ମୋତେ ଲାଗୁଛି ସପିଂ ହେଇଯାଇଛି ଆମର 15,000 ଭଳିଆ ସପିଂ ହେଇଛି କେବଳ ନିର୍ବନ୍ଧ 8ଟା ହେଇଛି ଜିନିଷ ଦେବା ପାଇଁ। ଭାଇରେ, ଏତେ ପଇସା, ଏତେ ପଇସା, ଏକାଥରେ 15,000 ଖର୍ଚ୍ଚ କଲେ। ଏଇନୁ ବର୍ଷେ ଆଉ କିଛି ଖର୍ଚ୍ଚ କରିବିନି, ହେଇରା ହେଇରା ଲଗେଇବି ଛଡ଼ା। କାଲି ହେଉଛି ଏନଗେଜମେଣ୍ଟ, ମାନେ ଏଇ ହାତରେ ଏଇନୁ କିଛି ମୁଁ ପିନ୍ଧେନି, ମାନେ ରହ, ଏଇଟା ଲାଗିବ, ମତେ ରାଗ ଲାଗେ। କାଳିଆ ବହ ନଣ୍ଡା। ଆଜି ହାତରେ ଚୁଡ଼ି ନାହିଁ ବିଲକୁଲ, ଲାଇଫରେ ଚୁଡ଼ି ଫୁଡ଼ି ମୁଁ ୟୁଜ୍ କରୁନି। କାଲିଠୁ ମୋ ହାତରେ ଚୁଡ଼ି ପିନ୍ଧିବା କମ୍ପଲସରି ରହିବ। ଆଉ ମାନେ ଆସିଗଲେଣି, ମାନେ ଯେମିତିକି ମୋ ବଡ଼ ଖୁଡ଼ି, ମୋ ଦାଦା, ଆଉ ଦାଦାଙ୍କର ଏଇଟା ହେଉଛି ଗୁହଖିଆ ପୁଅ, ତାପରେ ଆଉ ମୋ ଅପା, ପି ଭାଇ। ଚାଲ ଦେଖେଇ ଦେଉଛି, ଷ୍ଟେଜ୍ ବି ହେଇଗଲାଣି, ଚାଲ ଷ୍ଟେଜ୍ ବି ଦେଖେଇ ଦେଉଛି ଆପଣମାନଙ୍କୁ। ଚାଲ ବଇଛି ମୋ ମା ବଇଛି, ଏଇଟା ମୋ ଅପା, ଏଇଟା ମୋ ବଡ଼ ଦାଦା, ଏଇଟା ମୋ ଖୁଡ଼ି। ଆମର ଏଇଟା ସବୁ ଚାଲିଛି କାମ, କିଛି ଦେଖାଯାଉନଥିବ।
ହଁ ନା, ଆମ ଘର ପାଖରେ ନିର୍ବନ୍ଧ ଅଛି, ମୁଁ ବିଶ୍ୱାସ କରେ ମାନେ ଏଡ଼ିକି ଏଡ଼ିକି ଛୁଆ, ମୋଠୁ ଛୋଟ।
ହଁ ଭାଇ, ମାନେ ଇଏ ହେଉଛି ଥିଲା ଏଡ଼ିଟିଏ, ମାନେ ଏଡ଼ିଟିଏ ଥିଲା ନା, ଏଡ଼ିଟିଏ ଥିଲା, ଏବେ ଆସିକି ଏଡ଼ିଟେ ହେଇଗଲା।
ଏଡ଼ିଟେ ପୁରା ଏଡ଼ିଟେ ଆହୁରି ଏତେ।
ଶଳା, ମୋର ଏନଗେଜମେଣ୍ଟ ପାଇଁ ପ୍ରିପାରେସନ୍ ଚାଲିଛି, ମୁଁ ନିଜେ ବିଲିଭ୍ କରିପାରୁନି କି ମୋର ହେଉଛି। ମୋତେ ଲାଗୁଛି ଆଉ କାହାର ହେଉଛି, ମୁଁ ଠିକ୍
ଠିକ ଜାଣିଛି, ଠିକ ଏ କୁର।
ଜାଣିଛି।
ସୁନ୍ଦର ହେଇଛି। ମୁଁ ଆଜି କାଲିକି ରାତି ପାଇଲେ ଏନଗେଜମେଣ୍ଟ, 8ଟାରେ ମୁଁ ପାର୍ଲର ଯିବି। ମୁଁ ଏବେ ଆସିଛି ଆମ ଘରଠୁ 7 କିଲୋମିଟର, 5-6 କିଲୋମିଟର ଖାଲି ଲଗେଇବା ପାଇଁ ଆଇସାଙ୍କ ଘରକୁ। Thank you Ayesha. ପୁରା ଲାଷ୍ଟ ମୋମେଣ୍ଟରେ ମୁଁ ଭାବିଲି କାହାକୁ କ'ଣ କହିବି, ମୋର ଆଇସା କରିଦେଲେ ହେଲା। ତ ମୋର ଏନଗେଜମେଣ୍ଟକୁ ଆସିବ, ମେହେନ୍ଦୀକୁ ଆସିବ ବି ହେଲା, ହଳଦୀ ମେହେନ୍ଦୀକୁ କରିଦେବ। ମୋନାଦି, thanks.
କଣ ପାଇଁ?
ସବୁ କିଛି ପସିବଲ୍ ତମ ପାଇଁ। ତମେ ଯଦି ଆଇସା କଥା ନ କହିଥାନ୍ତ, ମୁଁ ଆସିପାରିନଥାନ୍ତି। ମୁଁ କହିଲି କେମିତି କ'ଣ କରିକି ଯାଇବା କରିଦେବା, କାହିଁକିନା କାଲିକୁ ଆଉ ହେବନି ଟାଇମ୍ ମୋତେ। ତାପରେ ଏଇଠି ଦେଖ, ଆଜି ପାଇଁ ତମେ ଆଉ ହେଲନି, ପାଖରୁ ଆଣ, ଦେଖାଯାଉଛି ତ ସବୁ ତ। ହଁ, ରେଡ଼ି, ଏନଗେଜମେଣ୍ଟ ପାଇଁ ମେହେନ୍ଦି ରେଡ଼ି।
ତମେ ତ ଗୋଟେ ଭଲ କ୍ୟାମେରାମ୍ୟାନ୍।
ଏବେ ମୁଁ ପଳେଇ ଆସିଲି ମୋ ଘରକୁ। ମତଲବ ମୁଁ ଯାଇଥିଲି ଆମ ଘରଠୁ ଆହୁରି 5, 6, 7 କିଲୋମିଟର ଭଳିଆ ଡିଷ୍ଟାନ୍ସ ଆଇସା ଘରକୁ, ମତଲବ ଆମ ନେହା ଦିଦିଙ୍କର ଭଉଣୀ ହେବେ, ତାଙ୍କ ଘରୁ ଯାଇକି ମୁଁ ଲଗେଇକି ଏବେ ଆସିଲି। ବହୁତ ମୁଁ ଚାଇନା ମେହେନ୍ଦି ଲଗେଇଛି ଏଇଥିପାଇଁ କି କାହିଁକିନା ମୋତେ ଜଲ୍ଦି ଛଡ଼େଇବାର ଅଛି ମେହେନ୍ଦି, ମାନେ କାହିଁକିନା ଛଡ଼େଇଲେ ମୋର ଜଷ୍ଟ 10 ଡେଜ୍ରେ ପୁଣି 10 ତ ନୁହଁ, 8-9 ଡେଜ୍ରେ ପୁଣି ଯେହେତୁ ମ୍ୟାରେଜ୍, ସେଥିପାଇଁ ଏଟାକୁ ଛଡ଼େଇବାକୁ ପଡ଼ିବ। ଯଦି ଛାଡ଼ି ରଖିଲେ ପୁଣି ଥରେ ପକାଇବାକୁ ନା, ସେଥିପାଇଁ। ତ କ'ଣ କହିବି, ମାହୋଲ ପୁରା ଅଲଗା। ମୋତେ ମୁଁ ମଝିରେ ମଝିରେ ମୁଁ ଭୁଲି ଯାଉଛି ଆକ୍ଚୁଆଲି ମୋର ଏନଗେଜମେଣ୍ଟ ହେଉଛି। ମୁଁ ନିଜେ ବି ଭୁଲି ଯାଉଛି, ସିରିୟସଲି କହୁଛି, ମୁଁ ନିଜେ ବି ଭୁଲି ଯାଉଛି କି ମୋର ଏନଗେଜମେଣ୍ଟ ହେଉଛି। ମୁଁ ଏବେ ଯାଇକି ଟିକେ ଟିକେ ଆମର ଡେକୋରେସନ୍ ହେଇଛି, ମୁଁ ଦେଖେଇ ଦେଉଛି କେମିତି କ'ଣ ହେଇଛି। ଗେଟ୍ଟା ହେଇଛି ଏଇଟା ଇଏ। ମୁଁ କାହିଁକିନା ମୁଁ ଆମର କହିଥିଲି କି ମୋର ଟୋଟାଲି ସିଷ୍ଟମ୍ ରହିବ ପୁରା ଲାଭେଣ୍ଡରକୁ ହ୍ୱାଇଟ୍ କଲର୍, ସେଥିପାଇଁ ଆମର ଲାଭେଣ୍ଡରକୁ ହ୍ୱାଇଟ୍ କଲର୍ ରଖାହେଇଛି।
ହଁ, ଏଇ ତଳ ପିଲରଟା।
ଦେଖିବା କ'ଣ ହେଉଛି। ଏଠି ବାପା ଠିକ୍ ହେଇଛନ୍ତି, ପୁରା ଟେନସନ୍, ବାପା ଚଢ଼ିଗଲେଣି।
ତାଙ୍କୁ କଲ୍ କଲେ ପୁଣି କାଲି 10ଟା।
ଚାଲ। ଏଇଟା ତାପରେ ଡବଲ କାର୍ଡ଼ ହେଇଛି। ଏଇଟା ବି ସାଇଲୁ ସାଲୁ ହେଇଛି।
ଆଜି ରାତିରେ କରିଦବା ଆଉ।
ଆୟୁଷ୍ମତୀ, ଏକମାତ୍ର କନ୍ୟା ଆୟୁଷ୍ମତୀ ବିଷ୍ଣୁପ୍ରିୟା ଲିଟି।
କେତେ ପିଲାଙ୍କ ନାଁ ଲେଖା ହେଇଛି?
ଖୁଣ୍ଟୁଝରି, ଢେଙ୍କାନାଳ ନିବାସୀ ଆୟୁଷ୍ମାନ ଏକମାତ୍ର ପୁତ୍ର ବିଶ୍ୱରଞ୍ଜନ ରାଉତ ସାଲୁ।
ଲିପି ଦେଖ।
ଆମର ସବୁ ନେମ୍ ସେମିତି, ବିଶ୍ୱରଞ୍ଜନ, ବିଷ୍ଣୁପ୍ରିୟା, ସାଲୁ, ସାଇଲୁ, ସବୁ ଆମର ସେମ୍ ନେମ୍ ଅଛି। କ'ଣ କରୁଛି କ୍ରେସ୍? क्या बोलते?
ଗଣା।
କାହା ଭଳିଆ ଦେଖାଉଛୁ ପୁରା, ଯୋଉ କ'ଣ କହନ୍ତି, ଯୋଉ ରାତିରେ ଯୋଉ ବସେ, ଏଟା କ'ଣ ଓଲୁଅ, ଓଲୁଅ ନା ଉଲ୍ଲୁ ଉଲ୍ଲୁ। ମୁଁ ଏଇଠି ମୋ ଭିଡ଼ିଓଟାକୁ ଏଣ୍ଡ କରିଦେବି, ଆଉ ପେସେନ୍ସ ନାହିଁ। ପୁରା ଦିନ ଯାକ ମୋର ଟାଇମ୍ ଯାଉଛି ଆରି କୁଆଡ଼େ ଜଣାପଡ଼ୁନି। ଏମିତି ମୋର ମେହେନ୍ଦୀଟା ହେଇଛି, ଆକ୍ଚୁଆଲି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି। ତ କ'ଣ କହିବି, ରାତି ପାହିଲେ ହେଉଛି ମୋର ଏନଗେଜମେଣ୍ଟ। ମୁଁ ଷ୍ଟିଲ୍ ଇମାଜିନ୍ କରିପାରୁନି କି ମୋର ଏନଗେଜମେଣ୍ଟ ହେଉଛି। ମୋତେ ବି ଲାଗୁଛି ଯେମିତିକି ମୁଁ ମାନେ ସରସ୍ୱତୀ ପୂଜା କି ଗଣେଶ ପୂଜା କ'ଣଟା ହେଉଛି, ମୁଁ ମେହେନ୍ଦୀ କରିବାକୁ ଯାଇଛି କି ଖୁଦୁରୁକୁଣୀ, ସେଇଭଳିଆ ମୋତେ ଫିଲ୍ ହେଉଛି। ବଟ୍ ମୋରି ହେଉଛି, ମୁଁ ବିଲକୁଲ ବି ଇମାଜିନ୍ କରିପାରୁନି, ବିଲିଭ୍ ବି କରିପାରୁନି କି ୟାର ମୋର କ'ଣ ହେଉଛି ଏତେ ଜଲ୍ଦି। ଏବେ ଯାହା ଘରକୁ ବି ଯାଇଥିଲି ମେହେନ୍ଦୀ ପକେଇ, ତାଙ୍କର ବି କହିଲେ ଛୁଆଟା କ'ଣ ବାହାଘର ହେଉଛି। ମୋ ମୁହଁଟା ଛାଡ଼। ଆଉ କାଲି ହେଉଛି ମୋର ଏନଗେଜମେଣ୍ଟ ରାତି ପାଇଲେ। ତ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଥାଉ, ମୋର ନୂଆ ଲାଇଫ୍ ନୂଆ ଷ୍ଟାର୍ଟ ଜର୍ଣ୍ଣି ହେବ। ତ ଆପଣମାନଙ୍କର ଥାଉ ଆଶୀର୍ବାଦ ମୋ ଉପରେ, ମୁଁ ଏମିତି ବହୁତ ଆଗକୁ ଯାଏ। ମେନଲି ଆମ ବଣ୍ଡିଙ୍ଗ ଠିକ୍ ରହୁ, କାହା ନଜର ନ ଲାଗୁ। ତ ଗାଇସ୍, ସି you, କାଲି ଦେଖା ହେବ ଏନଗେଜମେଣ୍ଟରେ। ବାଇ, ରହିଲି, ନମସ୍କାର, ଜୟ ଜଗନ୍ନାଥ, thank you.